ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଏଣିକି ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ତ ଏହାର ଅର୍ଥ କ'ଣ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଓଏସ୍ରେ ଯେମିତି କୋଶ୍ଚେନ୍ ଆସୁଛି, ସେଇ ଡିଫିକଲ୍ଟ କୋଶ୍ଚେନ୍ ଆସିବ ନା କ'ଣ ହେବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ, ଏହାର ଅର୍ଥ ହେଉଛି ଯେ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ତା ମାନେ ନୁହଁ ଯେ ଓଏସ୍ରେ ଯେମିତି ଡିଫିକଲ୍ଟ କୋଶ୍ଚେନ୍ ଆସିବ, ସେମିତି କୋଶ୍ଚେନ୍ ଆସିବ। ତ ସେଇ ହିସାବରେ ଏକ୍ଜାମ୍ ହେବ। କଣ୍ଟ୍ରାକ୍ଟ ଟିଚର ଯେମିତି କୋଶ୍ଚେନ୍ ଆସୁଛି, ସେଇ ପ୍ରକାର କୋଶ୍ଚେନ୍ ଆସିବ। ଜୁନିୟର ଟିଚର ପାଇଁ ବା SS ପାଇଁ ଯେମିତି କୋଶ୍ଚେନ୍ ଆସିବା କଥା, ସେମିତି କୋଶ୍ଚେନ୍ ଆସିବ। କିନ୍ତୁ ଡିଫିକଲ୍ଟ ଲେଭେଲର କୋଶ୍ଚେନ୍ ସେତେ ଆସିବ ନାହିଁ, ଓଏସ୍ରେ ଯେମିତି ଆସିଥାଏ। ତ ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଅର୍ଥ ହେଲା, ଓଏସ୍ ଯେମିତି ପ୍ରତିବର୍ଷ ବାହାରୁଛି ସେମିତି ବାହାରିବ, କିନ୍ତୁ କମ୍ ପୋଷ୍ଟ ବାହାରିବ। ଯେମିତି ଏଇଟା 5 ବର୍ଷରେ 15,000 ବାହାରୁଥିଲା, ସେଇଟା ପ୍ରତିବର୍ଷ ବାହାରିଲେ 3000, 2000, 1500 ଏମିତି ପୋଷ୍ଟ ବାହାରିବ ଏବଂ ପ୍ରତିବର୍ଷ ହାଇ ଲେଭେଲର କମ୍ପିଟିସନ୍ଟା ହେବ। ତ ଏଇଟା ନିହାତି ଭାବେ ଖୁସି ଖବର। ଯେଉଁମାନେ ଭଲ ପଢ଼ିବେ, ନିହାତି ଭାବେ ଚାକିରି ପାଇବେ। ତ ତେଣୁ ଏବେଠାରୁ ପ୍ରିପେୟାର ହୁଅନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।